ଏବଂ ଓଟିଏସ୍ରେ କ'ଣ କ'ଣ ଆପଣ କେମିତି ଚାଲିଛି ଏହାର କାର୍ଯ୍ୟକ୍ରମ, ତା ବିଷୟରେ ଟିକେ ଆମକୁ ସୂଚନା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ କୁମାର ସ୍ୱାଇଁ, ବିଲଙ୍ଗିଂ ଟୁ ଓଡ଼ିଶା। ମୁଁ ଗୋଟେ ବିଟେକ୍ ଗ୍ରାଜୁଏଟ୍। ମୁଁ ଆଜି ବହୁତ ଗର୍ବିତ ଯେ କି ମୁଁ ଓଡ଼ିଆ ଟ୍ରଷ୍ଟ ସାର୍ଜାପୁରର ଗୋଟେ ସଦସ୍ୟ ହୋଇଛି। ମୁଁ ଏତିକି କହିବି ଯେ ଏହି କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଲା। ସକାଳ 6 ଘଣ୍ଟିକାଠୁ ଆରମ୍ଭ ହୋଇ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଥିଲା। ବହୁତ ପ୍ରସାଦ ସେବନ, କଳସୀ ଯାତ୍ରା, ଲାଷ୍ଟ ଆମର ଦହିହାଣ୍ଡି ଭଙ୍ଗା, ଏଇସବୁ କାର୍ଯ୍ୟକ୍ରମ ହେଲା।
ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେଉଁ ଆଉ ସବୁ ପ୍ରବାସୀ ଓଡ଼ିଆ ଅଛନ୍ତି? ଏଭଳି କାର୍ଯ୍ୟକ୍ରମ ଆମେ କୌଣସି ଜାଗାରେ ଅଷ୍ଟପ୍ରହରୀ ଏଭଳି କାର୍ଯ୍ୟକ୍ରମ ଦେଖିନଥିଲୁ, ପ୍ରଥମ ଥର ପାଇଁ ଓଟିଏସ୍ ଏଇଟା କରିଛି। ଏ ବିଷୟରେ ଆପଣ କ'ଣ କହିବେ? ଅନ୍ୟ ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ଯୋଡ଼ିବା କେମିତି?
ମୁଁ ଏକ ବାର୍ତ୍ତା ମାଧ୍ୟମରେ ଏହି ଜିନିଷଟାକୁ କହିବି। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସଭିଏ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏହାର ତାତ୍ପର୍ଯ୍ୟ ଏହା କି ଯେ ଆମମାନଙ୍କ ମଧ୍ୟରେ ଥିବା ଯେଉଁ ଛନ୍ଦ କପଟ, ମାନ ଅଭିମାନ, ଏଇସବୁ ଜିନିଷ ଚିରସ୍ଥାୟୀ ନୁହେଁ। ତେଣୁ ମୁଁ କହିବି, ଏଇସବୁ ଜିନିଷକୁ ନିବୃତ୍ତ ହୋଇ ଆମେ ହରିଧ୍ୱନିରେ ମଗ୍ନ ହେବା ଓ ଏଇସବୁ କାର୍ଯ୍ୟକ୍ରମ ଜାରି ରଖିବା। ମୁଁ ଏହି କାର୍ଯ୍ୟକ୍ରମକୁ ସମର୍ଥନ କରୁଛି। ବହୁତ ବହୁତ ଧନ୍ୟବାଦ ଓଡ଼ିଆ ଟ୍ରଷ୍ଟ ସାର୍ଜାପୁର।
ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ଜୟ ଜଗନ୍ନାଥ। ମୋ ନାଁ ଜୟଚନ୍ଦ୍ର ମୋହନ। ଓଡ଼ିଆ ଟ୍ରଷ୍ଟ ସର୍ଜାପୁରର ମୁଁ ମେମ୍ବର। ଏ ଓଡ଼ିଆ ଟ୍ରଷ୍ଟ ସର୍ଜାପୁର ଯେତେବେଳେ ଫର୍ମେସନ୍ ହେଇଥିଲା, ଆମର ମୂଳ ଉଦ୍ଦେଶ୍ୟ ଥିଲା କି ଆମେ ସମସ୍ତ ଓଡ଼ିଆକୁ ନେଇକି ଏଇଟା କରିବା। ସମସ୍ତ ଓଡ଼ିଆ ଏଠି କିଛି ଭାବ ନଥାଏ କି ସେ କ'ଣ ଚାକିରି କରୁଛି ବା କ'ଣ ଶିକ୍ଷାଗତ ଯୋଗ୍ୟତା ଅଛି। ଏଥିରେ ସମସ୍ତେ ଆସିକି ଜଡ଼ିତ ହେବେ। ଆଉ ଇଏ ବିଭିନ୍ନ ଦିଗରେ କାମ କରେ। ଯେମିତି ଆପଣ ଦେଖିବେ, ସୋସିଆଲରେ କାମ କରେ, ଯେମିତିକି କୋଇ ଗୋଟେ କାହା ଗୋଟେ ଗରିବ ପିଲାର ହେଲ୍ଥ ଇମ୍ପାକ୍ଟ ହେଲା, ରାଇଟ୍, ମେଡ଼ିସିନ ଦରକାର କି କେଉଁ ହସ୍ପିଟାଲ ଯିବା ଦରକାର, ଏଇ ଟ୍ରଷ୍ଟ କାମ କରି ଚାଲିଛି। ଆଉ ଆମର ମେମ୍ବରମାନେ ବହୁତ ଆକ୍ଟିଭଲି ଏସବୁ କାମ କରନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତି, କ୍ଲିନିଂ ଆକ୍ଟିଭିଟି କରନ୍ତି। ତା ସାଙ୍ଗରେ ଓଡ଼ିଶାର କଲଚରଟା ଯେମିତି ଆପଣ ସଂସ୍କୃତିରେ ବଞ୍ଚେଇ ରଖିବା ପାଇଁ ବହୁତ ପ୍ରୟାସ ଚାଲିଛି। ଯେମିତି ଆପଣ ହରିନାମ ସଂକୀର୍ତ୍ତନ ଦେଖିଲେ, ଏ ଯେଉଁ ପରିବେଶ ଆପଣ ଦେଖିବେ, ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ମନ୍ଦିର ପରିବେଶ, ଯେଉଁଠିକି ଭଗବାନ ଶିବ ବି ଅଛନ୍ତି। ଆଉ ପରିବେଶ ଆପଣ ଦେଖିବେ ପୁରା ମାନେ ଯେମିତିକି ଓଡ଼ିଶାକୁ ଫିଲ୍ କରୁଥିବେ, ଯେମିତି ଓଡ଼ିଶାରେ ଯେମିତି ଅଷ୍ଟପ୍ରହରୀ ହୁଏ, ଆଧ୍ୟାତ୍ମିକ ମାନେ ଟ୍ରେଡ଼ିସନାଲ୍ ଖାଇବା ପିଇବା ହେଇଥିଲା, ଭାତ, ଡାଲମା, କ୍ଷୀରି, ଖଟା, ପାପଡ଼, ରାଇଟ୍, ଓଉ ଖଟା ହେଇଥିଲା ବେସିକାଲି, ଯେଉଁଟାକି ଲୋକେ ବହୁତ ଆପ୍ରିସିଏଟ୍ କରୁଛନ୍ତି କି ଆମେ ଓଉ ତ ଓଡ଼ିଶାରେ ମିଳେ, ଏଠି ତ ମିଳେନି ବାଙ୍ଗାଲୋରରେ। ଆମେ ଆଜି ପ୍ରୁଭ୍ କରି ଦେଖେଇଛୁ କି ଓଉ ଖଟା ବି।
ଆଉ ଆଜି ଗୋଟେ ବଡ଼ କଥା ହେଲା କି ଆଜି ବଡ଼ ଓଷା, ଯୋଉଟାକି ନାରାୟଣଙ୍କ ଠାରୁ ଯୋଉଟା କୁହନ୍ତି, ତାଙ୍କ ଠାରୁ ସେ ଆଜି ନିଦ୍ରାରେ ଯାଆନ୍ତି ଏବଂ ଶିବଙ୍କୁ ସେ ପୃଥିବୀର ଯୋଉ ଦାୟିତ୍ୱ ଦେଇ ଯାଆନ୍ତି ଆଜି ଦିନରେ ବଡ଼ ଓଷା। ଆପଣ ଆଜି ଗୋଟେ ଆପଣ ଯୋଉଟା କରିଛି, ଓଟିଏସ୍ ଗୋଟେ କରିଛି, ଏଇଟା ଗୋଟେ ସ୍ମୃତି ରହିଲା ଭଳିଆ, କାରଣ ଶିବଙ୍କ ଜାଗାରେ ପ୍ରଥମ ଇଏ।
ଶିବଙ୍କ ଜାଗାରେ ହରିନାମ ସଂକୀର୍ତ୍ତନ, କୃଷ୍ଣା ଆଣ୍ଡ ରାମ, ରାଇଟ୍। ବହୁତ ଲୋକ ଆସିଥିଲେ। ଆମର ଏକ୍ସପେକ୍ଟେସନରୁ ଅଧିକ ଲୋକ ଆସିଥିଲେ, ସମାଗମ ହେଇଥିଲା। ଯେମିତି ହରିଧୁନଟା କାନରେ ଯେତେବେଳେ ବାଡ଼େ, ଯିଏ ବି ଆସେ, ସେ ଓଡ଼ିଆ, ନନ୍ ଓଡ଼ିଆ ସବୁ ଆସିଛନ୍ତି ଏଠି। ଆଉ ବହୁତ ସୁନ୍ଦର ଭାବରେ ଆଜି ପରିବେଶ ବି ବହୁତ ଭଲ ଥିଲା, ବର୍ଷା ହେଇନି। ସୁରୁଖୁରୁରେ ଲୋକ ଖିଆପିଆ କଲେ। ଆମର ସମାପନ ଜଷ୍ଟ ହେଇସାରିଲାଣି ଜଷ୍ଟ ନାଉ। ଆଉ ଆମେ ପ୍ରୟାସ ରଖିବୁ ଆସନ୍ତା ବର୍ଷରେ ଏହିପରି କରିବୁ। ଆଉ ପ୍ରବାସୀ ଓଡ଼ିଆ ଯେଉଁ ବାଙ୍ଗାଲୋରରେ ଯେଉଁଠି ଯେଉଁମାନେ ଅଛନ୍ତି, ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରି ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ। ଏହି ହରିନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ ରଖିବୁ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତମେ ପଚାରିବ।
ଆଜି ଯେଉଁ ଆପଣଙ୍କର ଯେଉଁ ନାମ ସଂକୀର୍ତ୍ତନ ଏଠି ଅନୁଷ୍ଠିତ ହେଇଛି ଓଟିଏସ୍ ତରଫରୁ, ଓଡ଼ିଶା ଟ୍ରଷ୍ଟ ସାଜାପୁର, ତ ଆପଣ ଏ ବିଷୟରେ କ'ଣ କହିବେ? ଆପଣ କେତେ ବର୍ଷ ହେଲା ଚାଲିଛି ଏସବୁ, ଆଉ ଆଗକୁ କ'ଣ ରହିଛି, ଏଇଟା ବିଷୟରେ କିଛି ଆମକୁ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ମହାଳି, ଓଡ଼ିଆ ଟ୍ରଷ୍ଟ ସର୍ଜାପୁର ବାଙ୍ଗାଲୋରର ଅଛି ସୋସିଆଲ ସେକ୍ରେଟାରୀ। ଆଜି ଏ ଯେଉଁ ଓଟିଏସ୍ ଦ୍ୱାରା, ଓଡ଼ିଆ ଟ୍ରଷ୍ଟ ଦ୍ୱାରା ଆଜି ଯେଉଁ ଆମର ହେଇଛି ଅଷ୍ଟପ୍ରହରୀ, ଆଜି ସେକେଣ୍ଡ ବର୍ଷ। ଯେହେତୁ ଓଡ଼ିଶାର ପରମ୍ପରାକୁ ଆମେ ଯେତେବେଳେ ବାହାର ବିଦେଶରେ ରହିଛୁ, ଯେତେବେଳେ ଓଡ଼ିଶାରେ ଓଡ଼ିଶା ବାହାରେ ରହିକିରି ଯେତେବେଳେ ଭୁଲି ଯାଉଛନ୍ତି ପିଲାମାନେ, ସେତେବେଳେ ଆମେ ଗୋଟେ ଏଇ ଯେଉଁ ପ୍ରୟାସ ରଖିଛୁ ଗୋଟେ ପରମ୍ପରାକୁ ଗୋଟେ ବାର୍ତ୍ତା ଦେବା ପାଇଁ, ପିଲାମାନଙ୍କୁ ବାର୍ତ୍ତା ଦେବା ପାଇଁ। ତେଣୁକରି ଏଇଟା ହେଉଛି ଆଗ ବର୍ଷ ଆମେ କରିଥିଲୁ, ଆଉ ଆଜି ବି କରିଛୁ। ଏଇ ଯେଉଁ କାର୍ତ୍ତିକ ମାସ, ଆମର କାର୍ତ୍ତିକ ମାସର ପଞ୍ଚୁକର ଲାଷ୍ଟ ଦିନରେ ଆମେ ଏଇ ଅଷ୍ଟପ୍ରହରୀ ଆମେ ପାଳନ କରିଛୁ। ଆଗକୁ ମଧ୍ୟ ଆମେ ଏଇଟା ଜାରି ରହିବ। ଆଉ ଆମେ ବି ବହୁତ ଲୋକଙ୍କୁ ଆମେ ଚାହୁଁଛୁ ଯେ ଏଥିରେ ସାମିଲ କରିବା ପାଇଁ। ଆଉ ଆମେ ବି ଆଗକୁ ବହୁତ କିଛି ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଏସବୁ ପ୍ରୟାସରେ ଦେବାକୁ ଯାଉଛୁ। ଆଉ ଖାଲି ଇଏ ଅଷ୍ଟପ୍ରହରୀ ନୁହଁ, ଆମେ ମଧ୍ୟ ଲୋକମାନଙ୍କୁ ସେବା।
ମେଡ଼ିକାଲର ସପୋର୍ଟ କରୁଛୁ ବା ମେଡ଼ିକାଲର ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଆଉ ତା ସତ୍ତ୍ୱେ ଆମେ ଏଜୁକେସନ୍ ପିଲାମାନଙ୍କୁ ସପୋର୍ଟ ବି ଦେଉଛୁ। ଆଉ ଓଡ଼ିଶାର କଲଚରାଲ ବା ଯେଉଁଟା ଆମର ରହିଛି ପର୍ବପର୍ବାଣୀ, ଆମେ ଓଡ଼ିଶା ବାହାରେ ମଧ୍ୟ ସେଇଟାକୁ ପାଳନ କରୁଛୁ। ଆଉ ମୁଁ ଚାହୁଁଛି ଯେ ଓଡ଼ିଶା ବାହାରେ ରହୁଥିବା ବା ଓଡ଼ିଶାରେ ରହୁଥିବା ଭାଇ ଓ ଭଉଣୀମାନେ ସମସ୍ତେ, ଆମେ ଏଇ ବାଙ୍ଗାଲୋରରେ ବି ରହୁଥିବା ପ୍ରବାସୀ ଭାଇମାନେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଆଉ ଇଏ ଯେଉଁ ପ୍ରୟାସଟାକୁ ଆଗକୁ ଆଉ ଟିକେ ଜାରି କରନ୍ତୁ ବା ମାନେ ବଜାଇ ରଖନ୍ତୁ।
ଆଉ ଆପଣ କ'ଣ କିଛି କହିବେ କି ଆଜି ଯେଉଁ ଅନୁଷ୍ଠିତ ହେଇଛି, ଆପଣ ଅଷ୍ଟପ୍ରହରୀ କରିଛନ୍ତି, ଏହା ଛଡ଼ା ଏହା ବ୍ୟତୀତ ଯେଉଁ ଓଟିଏସ୍ର ଆଉ କ'ଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି? ଆମେ ଦେଖିଥିଲୁ କରୋନା ସମୟରେ ବି ବହୁତ ଆପଣ ହେଲ୍ପ କରିଥିଲେ ଏବଂ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନଙ୍କ ପାଇଁ ଆପଣ କଣ୍ଟିନ୍ୟୁସଲି କାମ କରୁଛନ୍ତି। ଏ ବିଷୟରେ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ମୋ ନାଁ ତପନ। ମୁଁ ଓଟିଏସ୍ର ସେକ୍ରେଟାରୀ ଅଛି। ଆମେ ଏଇଟା ସେକେଣ୍ଡ ଟାଇମ୍ କରୁଛୁ ଅଷ୍ଟପ୍ରହରୀ। ଫାଷ୍ଟ ବର୍ଷ ଠାରୁ ଏ ବର୍ଷ ଟିକେ ଧୁମଧାମରେ ହେଇଛି। ଲୋକ ସଂଖ୍ୟା ବହୁତ ବଢ଼ିଛନ୍ତି, ମାନେ ଲୋକ ଆପ୍ରିସିଏଟ୍ କରୁଛନ୍ତି ଓଟିଏସ୍କୁ। ଓଟିଏସ୍ ଗୋଟେ ବର୍ଷ ଭିତରେ କାଫି କାଫି କିଛି କାମ କରିଛି। ଯେମିତି ତପନ ମହାଲି କହିଲା ଯେ କିଛି ମେଡ଼ିକାଲ ଦିଆଯାଉ, ମେଡ଼ିକାଲ ସୁବିଧା ଲୋକମାନଙ୍କୁ ଦିଆଯାଉଛି। ଆପାର୍ଟ ଫ୍ରମ୍ ସୋସିଆଲ, ଆମେ ଟିକେ କଲଚରାଲ ବି ଫୋକସ୍ କରୁଛୁ ଯେ ବାହାରେ ଆମେ ରହୁଛୁ, ବହୁତ ଦୂରରେ ବାଙ୍ଗାଲୋରରେ ରହୁଛୁ, ମିନ୍ସ ଆମେ ଆମ କଲଚରକୁ ଜୀବିତ ରଖିବା ପାଇଁ ହରେକୃଷ୍ଣ ହରିନାମ ମନ୍ଦିର କରୁଛୁ। ଏଇ ଜିନିଷଟା ମେନଲି ଆମେ କହୁଛୁ ଆମ ଜେନେରେସନ୍ ପାଇଁ, ଆମ ଯେଉଁ ଛୁଆମାନଙ୍କ ପାଇଁ, କାରଣ ସେମାନେ କିଛି ବାହାରେ ରହିଲେ ସେମାନେ ଜାଣିନାହାନ୍ତି ଜଗନ୍ନାଥ ସଂସ୍କୃତି। ଏବାଉଟ୍ ଦ ଜଗନ୍ନାଥ ସଂସ୍କୃତି କେମିତି ଲୋକ ଟିକେ ଜାଣିବେ। ଆଉ ମେନଲି ସେ ହରେକୃଷ୍ଣ ହରିନାମ ଥ୍ରୁରେ ଆମେ କରିବାକୁ ଚାହୁଁଛୁ ଆଜ୍ଞା ସାର୍।
जो हमारा उड़ीसा का निवासी जो आके कर्नाटक में बसा है और बाद में जो सरजापुरा के आसपास बस गए। ये दूसरी कार्यक्रम है, यानी कि पिछले लास्ट ईयर भी मैं आया था और इस बरस भी आ रहा हूँ। इस बरस बहुत भीड़ इकट्ठे हुए थे, आके मिलने भी पाए उन लोगों को सभी को। थोड़ा एक बीजेपी का एक युवा मोर्चा का बड़ा रैली, जो बेंगलुरु का निर्माता है केम्पेगौड़ा जी, उनका जो समाधि है ना, उधर गए थे। इधर से बेंगलुरु से लेके मागड़ी तक 80 किलोमीटर पूरा 1000 बाइक्स हमारा युवा मोर्चा के नेतृत्व में गए थे, श्री तेजस्वी सूर्या और बेंगलुरु का जो बीजेपी का जो युवा मोर्चा है उनके साथ पूरा रैली से गए थे। उधर से सीधा मैं इधर ही आ रहा हूँ। तो।